କେନ୍ଦ୍ରାପଡ଼ା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଟ୍ରିପଲ ମର୍ଡର। ମଦ୍ୟପ ସମ୍ପର୍କୀୟ ନାତିରେ ଠେଙ୍ଗା ଆକ୍ରମଣରେ ଅଜା, ଆଈ ଓ ପିଉସୀ ମୃତ। ଗତକାଲି ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଏହି ଘଟଣା ପରେ ଆକ୍ରମଣକାରୀ ଯୁବକ ବିକ୍ରମ କେଉଁଆଡ଼େ ଫେରାର ହୋଇଯାଇଛି। ବିକ୍ରମ ଦାସଙ୍କ ବାପା ଅକ୍ଷୟ ଦାସଙ୍କ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବିକ୍ରମ ଅତ୍ୟଧିକ ମଦ ପିଇ ଘରକୁ ଆସିଥିଲେ। ଏହାପରେ ସ୍ତ୍ରୀଙ୍କ ସହ ପାଟିତୁଣ୍ଡ ହୋଇଥିଲା। ବିକ୍ରମ ଏକ କୋଦାଳରେ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ବାପା ଅକ୍ଷୟ ଏବଂ କେତକୀ ଏହାର ପ୍ରତିବାଦ କରିବାରୁ ବିକ୍ରମ ତାଙ୍କୁ ମଧ୍ୟ ମାଡ଼ ମାରିଥିଲା। ପରିବାର ଲୋକେ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଧାଇଁ ପଳାଇଥିଲେ ଓ ହାବୁଡ଼ରେ ପଡ଼ିଥିଲେ ପଡ଼ିଶା ଘରର ଜେଜେ ଧ୍ରୁବ ଦାସ ଓ ତାଙ୍କ ସ୍ତ୍ରୀ ସରସ୍ୱତୀ ଏବଂ ଝିଅ ପ୍ରତିମା। ଏହି ତିନି ଜଣଙ୍କୁ ବିକ୍ରମ କୋଦାଳରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଧ୍ରୁବ ଏବଂ ତାଙ୍କ ପତ୍ନୀ। ପ୍ରତିମାଙ୍କୁ କଟକ ନିଆଯାଉଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଜମିଜମା ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି।
ରାତିରେ ଘଟଣା ଏଇଆ, ମଦ ଖାଇକିରି ଆସିକିରି ତା ସେ ପୁଅ ମୋର ବିକ୍ରମ ଆସିକିରି ତା ସ୍ତ୍ରୀକି ମାଇଲା। ତା ସ୍ତ୍ରୀକି ଯଦି ମାଇଲା, ଆମେ ଆଗରେ ଛିଡ଼ା ହେଲୁ। ଏ ତୁ ମାରନା। ମୁଁ ବି ଏକାଟିଆ ନୁହଁ, ମୁଁ ମୋ ସାନ ଭାଇର ବୋଉ ସେ ବି ଛିଡ଼ା ହେଲେ, ସମସ୍ତେ ଛିଡ଼ା ହେଲେ। ସେ ଦେଢ଼ଶୁର ହେବ, ମୁଁ କହିଲି ସେ ଦେଢ଼ଶୁର ହେବ, ଏ ଦେଢ଼ଶୁରଟା ତ ହେବ, ସେ ଭାଇ ହେବ, ତା କତିକି ନା ଗୋବର ପାଣି ପେଟେ ପିଇଦେବି। ଗୋବର ପାଣି ପେଟେ ପିଇଦେଲେ 25ଟା ହେଇଯିବ, ଆଉ କ'ଣ 25ଟା ହେଇଯିବ। ଆଉ ବାଡ଼େଇକି ତ ମାରିଦେବି ଆଜି। ଆଉ ଏମିତି ଧରିକି ଚୁଟି ଧରି ବୁଲେଇଲା, ମାରିଛି ପରା। ଧ୍ରୁବ ଦାସ, ପ୍ରତିମା ଦାସ, ସରସ୍ୱତୀ ଦାସ।
ସେ ତାଙ୍କର କ'ଣ ହେବେ ହିସାବରେ କ'ଣ ହେବେ?
ଜେଜ ମା, ପିଇସି।
ଆଚ୍ଛା, ସେ କ'ଣ ପାଇଁ ମାରିଲା ଏମିତି?
କିଛି ନାହିଁ, କିଛି ଆମେ ଜାଣିପାରୁନୁ କ'ଣ ପାଇଁ ମାରିଲା, ଏଠି କହିପାରୁନୁ ଆମେ କିଛି। ନାଇଁ ନାଇଁ, ସେସବୁ କିଛି ନାହିଁ।
କିନ୍ତୁ।
ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ SC medical college କଟକକୁ କେତକୀ ଆଉ ପ୍ରତିମାକୁ ପଠେଇଲୁ।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ ରହିଥିଲା ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି?
ହଁ ସ୍ୱାସ୍ତିକା, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ପାଟକୁରା ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଗୋଟେ ଅଘଟଣ ଘଟିଯାଇଛି। ଗୋଟେ ଟ୍ରିପଲ ମର୍ଡର ଘଟିଯାଇଛି। ଗୋଟେ ପାରିବାରିକ ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରର ତିନି ଜଣଙ୍କୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଛି ସମ୍ପର୍କୀୟ ନାତି। ଯାହା ସୂଚନା ରହିଛି, ପାଟକୁରା ଅଞ୍ଚଳର ଧ୍ରୁବ ଦାସ ଏବଂ ସରସ୍ୱତୀ ଦାସ ତାଙ୍କର ଯିଏ ହତ୍ୟା କରିଛନ୍ତି, ତାଙ୍କର ସାନ ଭାଇକୁ ପୁଅ କରି ନେଇକି ରଖିଥିଲେ ତାଙ୍କ ଘରେ ଏବଂ ରଖିବା ପରେ ଦୀର୍ଘ ଦିନ ଧରି ସେମାନଙ୍କର ଜମିବାଡ଼ିରେ ବିବାଦ ଲାଗି ରହିଥିଲା ଏବଂ ତା ମଧ୍ୟରେ ଯେହେତୁ ପୁଅ ତାଙ୍କର କୌଣସି ପୁଅ ନଥିଲା, ସେଥିପାଇଁ ପୁଅ କରି ରଖିବାରୁ ଅନ୍ୟ ଯୋଉ ଭାଇ ଯିଏ ହତ୍ୟାକାରୀ ଯିଏ ସିଏ ତାକୁ ପ୍ରତିବାଦ କରି ଆସିଥିଲା। ତେବେ ଗତକାଲି ରାତିରେ ସେ ତାର ଯିଏ ନିଜର ମା ରହିଛି ସେ ବାବଦରେ ତାଙ୍କ ଘର ଭିତରେ ଝଗଡା ଲାଗିଥିଲା ଏବଂ ନିଶାସକ୍ତ ଅବସ୍ଥାରେ ସେ ଆସି ତାକୁ ନିଜ ମାକୁ ମାରଧର କରିଥିଲା। ଏହି ସମୟରେ ଯୋଉ ଦୁଇ ଜଣ ରହିଛନ୍ତି ମୃତକ ଧ୍ରୁବ ସାହୁ ଏବଂ ସରସ୍ୱତୀ, ଧ୍ରୁବ ଦାସ ଏବଂ ସରସ୍ୱତୀ ଦାସ, ସେ ଦୁଇ ଜଣ ତାକୁ ପ୍ରତିବାଦ କରିବାରୁ ସେ ମଧ୍ୟ ତାଙ୍କୁ ଠେଙ୍ଗା ଫାଳିଆରେ ପାହାର ଦେଇଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଅନ୍ୟପଟେ ତାଙ୍କର ଯୋଉ ରହିଛି ପ୍ରତିମା ଦାସ ଯିଏ ରହିଛନ୍ତି ପିଇସି, ସିଏ ମଧ୍ୟ ଘଟଣାସ୍ଥଳରେ ଗୁରୁତର ରହିଥିଲେ ଏବଂ ତାଙ୍କର ଯିଏ ନିଜର ମା ଯିଏ ରହିଛନ୍ତି ତାଙ୍କ ଦୁଇ ଜଣଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେମାନଙ୍କର ଘଟଣା ସେଠି ପହଞ୍ଚିବା ପରେ ଜଣକୁ ତାଥିରୁ ପ୍ରତିମା ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ କଟକରେ ଦୁଇ ଜଣଙ୍କ ମଧ୍ୟରୁ ତାଙ୍କର ଯିଏ ରହିଛନ୍ତି ପିଇସି ସିଏ ମୃତ୍ୟୁବରଣ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଯେହେତୁ ପାରିବାରିକ କଳହ ଏବଂ ମଦ୍ୟପାନ କରିକି ଯୁବକ ନିଶାସକ୍ତ ଅବସ୍ଥାରେ ଆସିଥିଲା, ତାରୁ ଅନ୍ୟପଟେ ଦିଗକୁ ପୋଲିସ ପକ୍ଷରୁ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି ହତ୍ୟାକାଣ୍ଡର କାରଣ କଣ। ତଥାପି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହ କରାଯାଉଛି, ଯେହେତୁ ପୁଅ କରି ତାଙ୍କ ସାନ ଭାଇକି ନେଇକି ତାଙ୍କର ଜେଜ ଆଉ ଜେଜେମା ରଖିଥିଲେ, ସେଥିପାଇଁ କୌଣସି ପାରିବାରିକ କଳହ କିମ୍ବା ଜମିଜମା ବିବାଦକୁ ନେଇକି ଏଭଳି ଘଟଣା ଘଟିଥାଇପାରେ। ସ୍ୱାସ୍ତିକା।
ତେବେ ସନ୍ତୋଷ, ବର୍ତ୍ତମାନ ସମୟରେ ପୋଲିସ କେଉଁ ପ୍ରକାର ତଦନ୍ତ ଆରମ୍ଭ କରିଛି କି ନାହିଁ ଏବଂ ଯଦି ଆରମ୍ଭ କରିଛି, ଯେଉଁ ଯୁବକ ବା ଯିଏ ଅଭିଯୁକ୍ତ ରହିଛନ୍ତି ବିକ୍ରମ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି କି ନାହିଁ?
ହଁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇନି ଘଟଣା କଣ, ଯେହେତୁ କାଲି ରାତିରେ ଏଭଳି ଏକ ଘଟଣା ଘଟିବା ପରେ ପୋଲିସ ଚାରି ଜଣଙ୍କୁ, ଦୁଇ ଜଣଙ୍କ ମୃତକ ଏବଂ ଆଉ ଯୋଉ ଦୁଇ ଜଣ ଗୁରୁତର ରହିଥିଲେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ଆଣିଥିଲେ। ତାପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ଅଭିଯୁକ୍ତକୁ ଖୋଜିବା ଆରମ୍ଭ କରିଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ଆମେ କେନ୍ଦ୍ରାପଡ଼ା ଏସଡିପିଓଙ୍କ ଅଫିସ ସମ୍ମୁଖରେ ଅଛୁ, କେନ୍ଦ୍ରାପଡ଼ା ଏସଡିପିଓଙ୍କ ପକ୍ଷରୁ ଯାହା ସୂଚନା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରାଯାଇ ନାହିଁ। ଅନ୍ୟପଟରେ ପୋଲିସ ତାର ବିଭିନ୍ନ ଦିଗକୁ ଦେଖୁଛି। ତେବେ ହସ୍ପିଟାଲରେ ମଧ୍ୟ ତାଙ୍କର କୌଣସି ସମ୍ପର୍କ।
କି କାହାକୁ ଦେଖିବାକୁ ମିଳୁନି। କିନ୍ତୁ ଯିଏ ହତ୍ୟାକାରୀ ରହିଛି, ହତ୍ୟାକାରୀର ଯିଏ ନିଜର ବାପା ଯିଏ ଅକ୍ଷୟ ଦାସ ସେ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସେ ଯାହା ଆମେ ତାଙ୍କୁ ପ୍ରଶ୍ନ ପଚାରୁଥିଲୁ ଯେ କୋଉ ଭାବ କେମିତି କଣ ହତ୍ୟା କରାଗଲା ଏବଂ କାହିଁକି, ସେ ତାର କୌଣସି ପ୍ରକାର ସ୍ପଷ୍ଟ ଆନ୍ସର ଉତ୍ତର ଦେଇପାରୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ଦିଗ ଆଡକୁ ତାଙ୍କର ଯୋଉ କଥା ଗୁଡ଼ିକ ଯାଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କହିହବ ନାହିଁ ଯେହେତୁ ଟ୍ରିପଲ ମର୍ଡର, କିନ୍ତୁ ଏକ ପ୍ରକାର ବିଭତ୍ସ ହତ୍ୟାକାଣ୍ଡ ଏବଂ 3 ଜଣଙ୍କୁ ପିଟିକି ମାରିଦେବା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସମ୍ବେଦନଶୀଳ ଘଟଣା ଘଟିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, କେନ୍ଦ୍ରାପଡ଼ା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଟ୍ରିପଲ ମର୍ଡର। ମଦ୍ୟପ ସମ୍ପର୍କୀୟ ନାତିର ଠେଙ୍ଗା ଆକ୍ରମଣରେ ଜେଜେମା, ଜେଜେ ଏବଂ ପିଉସୀ ମୃତ। ଏବଂ ଏନେଇ ଯାହା ସୂଚନା ରହିଛି, ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ, ମଦ୍ୟପାନ କରି ଆସିବା ପରେ ତାଙ୍କ ସ୍ତ୍ରୀକୁ ବିକ୍ରମ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ସମ୍ପର୍କୀୟମାନେ ଯେତେବେଳେ ଏହାକୁ ପ୍ରତିରୋଧ କରିଥିଲେ, ଏକ କୋଦାଳରେ ସେମାନଙ୍କୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି।